ମରଣ ମୁହଁରେ ଲୋକଙ୍କୁ ଛାଡ଼ି ଉଭାନ ହୋଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର, ବଡ଼ଦାଣ୍ଡରେ ଶେଷ ହୋଇଗଲା। ସୋସିଆଲ ମିଡିଆରେ ଜଗାକୁ କ୍ଷମା ଫୋପାଡ଼ି ଦେଲେ ମୋହନ, ଲୋକେ କହିଲେ ଆସିଲାଣି ବିନାଶ କାଳ। 4 ଦିନ ପରେ ବି ମୃତକଙ୍କ ପରିବାର ପାଖରେ ପହଞ୍ଚିଲେନି ଲୋକଙ୍କ ସରକାର। ମାକୁ ହରେଇ କାନ୍ଦି କାନ୍ଦି ଗଡୁଛି ପୁଅ, ମଣିଷ ମାରି ଉଆସରେ ଅୟସ କରୁଛନ୍ତି ମୋହନ ସରକାର। ପୋଲିସ ଜଗେଇ ପାରିଲେନି ମୋହନ, ଦଳାଚକଟାରେ ଗଲା ଜୀବନ, ବଜ୍ର ଭଳି ପଡ଼ିଲା ବିପଦ, ଲୋକଙ୍କ ପାଖକୁ ଯାଉନି ଲୋକଙ୍କ ସରକାର। ଆଉ ଏବେ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ନିଜ ସୁରକ୍ଷା ବଢ଼ାଇବାରେ ଲାଗିଛନ୍ତି ଲୋକଙ୍କ ସରକାର। ଆଇନ ମନ୍ତ୍ରୀଙ୍କ ଘର ଦୁଆର ମୁହଁରେ ଗଣ୍ଡା ଗଣ୍ଡା ପୋଲିସ ବାବୁ ଜଗୁଛନ୍ତି, କାଳେ କେଉଁଠି ଆନ୍ଦୋଳନ ହେବ ଆଉ ମନ୍ତ୍ରୀଙ୍କ ଘର ଦୁଆର ମୁହଁରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେଣୁ ଗଣ୍ଡା ଗଣ୍ଡା ପୋଲିସ ଜଗୁଛନ୍ତି ଆଇନ ମନ୍ତ୍ରୀଙ୍କ ଘର ଦୁଆରେ। ତ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକରୁ ଅଧିକ କଡ଼ାକଡ଼ି କରାଯାଉଛି। ଲୋକଙ୍କ ସରକାର ଲୋକଙ୍କୁ ଏତେ ଭୟ କାହିଁକି କରୁଛି? ସୋସିଆଲ ମିଡିଆରେ ଜଗାକୁ କ୍ଷମା ଭିକ୍ଷା, ମଲା ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା। ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର ନାରା, ଏବେ ସେଇ ବଡ଼ଦାଣ୍ଡରେ ମାଟିରେ ମିଶିଲା। ରଥଯାତ୍ରା ସମୟରେ ପୁରୀରେ ଯେଉଁଭଳି ଘଟଣା ଘଟିଲା ତାକୁ ନେଇ ଆଜି ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଥିବା ବେଳେ ସେପଟେ ତାଜୁବ କରିଛି ମୋହନଙ୍କ କ୍ଷମା ପ୍ରାର୍ଥନା। ମଞ୍ଚରେ ଫଟୋ ଉଠାଇବାକୁ ଆଗ ସଜ ହେଉଥିବା ମୁଖ୍ୟମନ୍ତ୍ରୀ ବଡ଼ ଠାକୁରଙ୍କ କ୍ଷମା ମାଗିବାରେ ଏତେ କୃପଣ କାହିଁକି? ଏମିତି ଏବେ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କରୁଛନ୍ତି। ସୋସିଆଲ ମିଡିଆରେ କ୍ଷମା ମାଗି ଅହଙ୍କାର ପରିଚୟ ଦେଇଛନ୍ତି ମୋହନ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ ଠାକୁର ସୋସିଆଲ ମିଡିଆ ଦେଖୁନାହାନ୍ତି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହୋଇ ଭୁଲ ମାଗ ବୋଲି ଲୋକେ କହୁଛନ୍ତି। ବଡ଼ ଠାକୁରଙ୍କର ଫେସବୁକ୍ ଆକାଉଣ୍ଟ ନାହିଁ, ଟ୍ୱିଟର ଆକାଉଣ୍ଟ ନାହିଁ କି ଇନଷ୍ଟାଗ୍ରାମରେ ସେ ରିଲ୍ସ କରୁନାହାନ୍ତି। ସେ ଜଗତ ଠାକୁର, ଆମ ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ଏମିତି ସୋସିଆଲ ମିଡିଆରେ ଭୁଲ ମାଗିଲେ ଓଡ଼ିଆ ଲୋକ କେବେ ଆପଣଙ୍କୁ କ୍ଷମା ଦେବେନି ବୋଲି ଏବେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଗତବର୍ଷ ପୁରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲି ଲୋକଙ୍କ ସରକାର କହୁଥିବା ବିଜେପିର ନୀତି ନୈତିକତା କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ମରିବାକୁ ଛାଡ଼ି ନିଜେ ସୁରକ୍ଷା ବଢ଼ାଉଥିବା ମୁଖ୍ୟମନ୍ତ୍ରୀ କେଉଁ ପ୍ରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଲେ, ଆଉ କେମିତି ଏହା ଲୋକଙ୍କ ସରକାର? ଦଳାଚକଟା ଘଟଣାର 5ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ଆହତମାନେ ଡାକ୍ତରଖାନାରେ ପଡ଼ିଛନ୍ତି। ନିଜ ଆତ୍ମୀୟଙ୍କୁ ହରାଇ ପରିବାର ଲୋକଙ୍କର ଯେଉଁ ଅବସ୍ଥା ହୋଇଛି ତାହା ନ କହିବା ଭଲ। ହେଲେ ଲୋକଙ୍କ ସରକାର ନା ସେମାନଙ୍କ ପାଖକୁ ଯାଉଛି ନା ନିଜ ଭୁଲ ମାନୁଛି। ମଣିଷ ମାରି ନେତା ମୁହଁ ଟାଣ କାଢୁଛନ୍ତି। ଆଗ ସରକାରରେ ମଧ୍ୟ ଏମିତି ହେଉଥିଲା କହି ନିଜକୁ ନିଜେ ସାବାସୀ ଦେଉଛନ୍ତି। ଦୋଷ ଲୁଚାଇବା ପାଇଁ ଚାଲିଛି ବାଟବଣା ଟ୍ରିକ୍। ବିଜେପି ସୋସିଆଲ ମିଡିଆରେ ବିରୋଧୀ ମୋହନଙ୍କୁ ବଦନାମ ପାଇଁ ଯୋଜନା କରୁଛନ୍ତି କୁହାଯାଉଛି। 2008 ମସିହା ପେପର କଟିଂ ଭାଇରାଲ କରାଯାଇ ବିଜେପି ଭୁଲ ସାମାନ୍ୟ ଥିଲା ବୋଲି ଦେଖାଇବାକୁ ଚେଷ୍ଟା କରାଯାଉଛି। ବିଜେପିର କର୍ମୀମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି 2008 ଏବଂ ତା ପୂର୍ବର କଥା, ଯେତେବେଳେ ପୁରୀରେ ମଧ୍ୟ ଜୀବନ ଯାଇଥିଲା, ରଥଯାତ୍ରାରେ ବିଭ୍ରାଟ ହୋଇଥିଲା। ଏକଥା କହି ନିଜ ନେତା ଓ ମନ୍ତ୍ରୀଙ୍କର ଦୋଷ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଆଉ ତାହା ବି ପୁଣି ବିଜେପିର କର୍ମୀମାନଙ୍କର, ବିଜେପି ଗୁଣ୍ଡାମାନଙ୍କ ସୋସିଆଲ ମିଡିଆ ପେଜ୍ରେ ଏହା ପୋଷ୍ଟ କରାଯାଉଛି। ଖାଲି ସେତିକି ନୁହେଁ, ଜଗାକୁ ନେଇ ବେପାର କରୁଥିବା ବିଜେପି ବିଧାୟକ ଆଉ ସାଂସଦଙ୍କ ମୁହଁରେ ଏବେ ସତ ଯେମିତି ତୁଣ୍ଡି ଭିଡ଼ା ହୋଇଛି। ହେଭି ସିକ୍ୟୁରିଟିରେ ନିଜେ ଗଲେ ଆଉ ପୋଲିସ ବ୍ୟବସ୍ଥା ଢିଲା କରି ଲୋକଙ୍କୁ ମାରିଲେ। ଏବେ କେଉଁ ମୁହଁ ନେଇ ଲୋକଙ୍କ ସାମ୍ନାକୁ ଆସିବେ ତାକୁ ନେଇ ବିଜେପି କୁହାଳିଆ ନେତା ଚିନ୍ତାରେ ରହିଥିବା କଥା ଚର୍ଚ୍ଚା ହେଉଛି। ଫୁଲମାଳ ଗଳେଇ ହାତ ହଲେଇ ଫଟୋ ଉଠାଇବା ବେଳକୁ ଆଗ, ହେଲେ ଡାକ୍ତରଖାନା ଯାଇ ଆହତଙ୍କ ଦୁଃଖ ବୁଝିବା ବେଳକୁ ବିଜେପି ନେତାଙ୍କୁ ସାପ ଶୁଙ୍ଘି ଦେଉଛି କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ଠକିପାରେ ଲୋକଙ୍କ ସରକାର, ହେଲେ ଜଗାକୁ କେମିତି ଠକିବ ବୋଲି ପ୍ରଶ୍ନ ଉଠିଛି। ତୁମ ଅହଙ୍କାର ଭାଙ୍ଗିବା ବେଳ ଆସୁଛି କହି ଅସନ୍ତୋଷ ଜାହିର କରୁଛନ୍ତି ଲୋକେ। ସେପଟେ ସୋସିଆଲ ମିଡିଆରେ କ୍ଷମା ମାଗି ଆଉ ସହାୟତା ଘୋଷଣା କରି ଅଚିନ୍ତାରେ ଅଛନ୍ତି ମୋହନ ମାଝୀ। ଆଉ ନିଜ ଦୁଆର ମୁହଁରେ ସୁରକ୍ଷା ବ୍ୟବସ୍ଥା ଅଧିକରୁ ଅଧିକ କଡ଼ାକଡ଼ି କରାଯାଉଛି ଏବଂ ପୋଲିସ ବାବୁମାନେ ଗୋଡ଼ ଭାଙ୍ଗିବାକୁ ମଧ୍ୟ ଧମକ ଦେଉଛନ୍ତି। ତେବେ ମୋହନ ସରକାରଙ୍କ ଏହି ଲୋକମାରଣା ନୀତି ସରକାର ବଦଳାଇ ଦେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜଗା ଏବେ ମୋହନଙ୍କ ପାଇଁ ଭରସା ହେଉଛି କି ନାହିଁ? ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,